50 ବର୍ଷର ଐତିହାସିକ ରଥଯାତ୍ରା, ଜାଣନ୍ତୁ କୁରାଙ୍ଗଶାସନ ରଥଯାତ୍ରାର ଅଜଣା କାହାଣୀ ଓ ପରମ୍ପରା। ହଁ ଆଜ୍ଞା, ସାରା ଓଡ଼ିଶାରେ ଏବେ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଥିବା ବେଳେ ଆଜି ଆମେ ଆପଣଙ୍କୁ କହିବୁ ଅର୍ଦ୍ଧ ଶତାବ୍ଦୀର ଏକ ଅତି ପୁରାତନ ଓ ପ୍ରସିଦ୍ଧ ରଥଯାତ୍ରାର କାହାଣୀ। ଫୁଲନଖରା ନିକଟସ୍ଥ କୁରାଙ୍ଗ ଶାସନରେ ଅନୁଷ୍ଠିତ ହେଉଥିବା ରଥଯାତ୍ରା ଚଳିତ ବର୍ଷ 50 ବର୍ଷ ବା ସୁବର୍ଣ୍ଣ ଜୟନ୍ତୀ ବର୍ଷରେ ପଦାର୍ପଣ କରିବାକୁ ଯାଉଛି। କଟକ ଏବଂ ଖୋର୍ଦ୍ଧା ସୀମାନ୍ତରେ ଥିବା ଏହି ପବିତ୍ର ଶ୍ରୀ ଜଗନ୍ନାଥ ରଥଯାତ୍ରାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏହି ରଥଯାତ୍ରା ପଛରେ ରହିଛି ଏକ ମହାନ ଇତିହାସ। କୁରାଙ୍ଗଶାସନର ଆରାଧ୍ୟ ସନ୍ଥ ରାମପ୍ରସାଦ ତ୍ରିପାଠୀ, ଯିଏକି ପରବର୍ତ୍ତୀ ସମୟରେ ପଶ୍ଚିମା ବାବା ନାମରେ ପ୍ରସିଦ୍ଧି ଲାଭ କରିଥିଲେ, ସେ ହିଁ ଏହି ଭବ୍ୟ ପରମ୍ପରାର ମୂଳଦୁଆ ପକାଇଥିଲେ। ନିରାଡମ୍ବର ଏବଂ ଶାନ୍ତ ସ୍ୱଭାବର ଏହି ମହାନ ସନ୍ଥ ଜଡ଼ିବୁଟି ମାଧ୍ୟମରେ ଲୋକଙ୍କର ରୋଗ ବ୍ୟାଧି ଭଲ କରୁଥିଲେ। ଗତ 1975 ମସିହାରୁ ସେ କୁରାଙ୍ଗ ଶାସନରେ ଶ୍ରୀ ଜଗନ୍ନାଥ ରଥଯାତ୍ରା ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ 2012 ମସିହା ଜୁନ୍ 2 ତାରିଖରେ ବାବା ସମାଧି ନେଇଥିଲେ ମଧ୍ୟ ସ୍ଥାନୀୟ ବାସିନ୍ଦା ଏବଂ କମିଟି ସଦସ୍ୟମାନେ ଆଜି ବି ସେହି ଭକ୍ତିର ପରମ୍ପରାକୁ ବଜାୟ ରଖିଛନ୍ତି। ଏହି ଅର୍ଦ୍ଧ ଶତାବ୍ଦୀର ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପ୍ତ କରିବା ପାଇଁ ଏବେ ପୂଜକ ବୃନ୍ଦ, କମିଟିର ସଦସ୍ୟ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ପଶ୍ଚିମା ବାବାଙ୍କର ଏହି ପବିତ୍ର ପୀଠ ଏବଂ କୁରାଙ୍ଗଶାସନ ରଥଯାତ୍ରା ବିଷୟରେ ଆପଣ ପୂର୍ବରୁ ଜାଣିଥିଲେ କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମହାପ୍ରଭୁଙ୍କର ରଥଯାତ୍ରାର ଏଭଳି ଦେଶ ବିଦେଶର ସୁନ୍ଦର କାହାଣୀ ଓ ଭକ୍ତିପୂତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।